ହାତରେ ପବିତ୍ର ଜଳ ଆଉ ତୁଣ୍ଡରେ ଶିବ ମନ୍ତ୍ର, ଦେହରେ ଗେରୁଆ ବସ୍ତ୍ର ସାଙ୍ଗକୁ ମନରେ ଅଜସ୍ର ଭକ୍ତି। ଶ୍ରାବଣର ପ୍ରଥମ ସୋମବାର ଅବସରରେ ଆଜି ସକାଳୁ ସକାଳୁ କୋଳାହଳମୟ ହୋଇଉଠିଥିଲା ରାଜ୍ୟର ସମସ୍ତ ପ୍ରମୁଖ ଶୈବ କ୍ଷେତ୍ର। ମାନସିକ ଜଳଲାଗି ପାଇଁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଭୋରରୁ ଭିଡ଼ ଜମାଇଥିଲେ ହଜାର ହଜାର ଭକ୍ତ। ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନ୍ ଲଗାଇଥିବା ଭକ୍ତଙ୍କର ଅପେକ୍ଷା ଥିଲା କେତେବେଳେ ସେମାନଙ୍କର ପାଳି ପଡ଼ିବ। ସମାନ ଦୃଶ୍ୟ ଥିଲା ପୁରୀ ଲୋକନାଥ ପୀଠରେ। ଏଠି ବି ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିଲା। ସେହିପରି ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠ। ଜଳଭାର ଆଣି ଆଗୁଆ ପହଞ୍ଚିଥିବା ଭକ୍ତଙ୍କ ମଧ୍ୟରୁ କିଏ ଶିବନାମ ଗାଉଥିଲା ତ ଆଉ କିଏ ଭଜନ ସଂକୀର୍ତ୍ତନରେ ମଜ୍ଜି ଯାଇଥିଲେ।
ଆଜ୍ଞା, ପ୍ରାୟ 2 ଘଣ୍ଟା ସମୟ ଲାଇନରେ ଛିଡ଼ା ହେଲୁନି। ମହାପ୍ରଭୁ ଲିଙ୍ଗରାଜ ଶ୍ରଦ୍ଧା ଅଛି ଆମମାନଙ୍କର, ଆତ୍ମବିଶ୍ୱାସ ଅଛି, ସେଇଥିପାଇଁ ପ୍ରତ୍ୟେକ ବର୍ଷ ପାଣି ଢାଳି ଶହ ଶହ ଲୋକ ଏଠି ଜମା ହୁଅନ୍ତି, ଭକ୍ତମାନେ ଭିଡ଼ ହୁଅନ୍ତି।
ଚନ୍ଦନପୁରରୁ ପାଣି ଉଠେଇଲୁ, ଠାକୁରଙ୍କ ପାଖକୁ ଆସିଲୁ। ବାଟରେ କିଛି କଷ୍ଟ ହେଲା, କିନ୍ତୁ ଠାକୁରଙ୍କ ପାଖକୁ ଆସିଲା ପରେ ଦୁଃଖ କଷ୍ଟ ସବୁ ଲାଘବ ହେଇଗଲା। ମନସ୍କାମନା ନେଇ ଆସୁଛୁ, ଦେଖିବା ବାବା କୋଉଦିନ ପୂରଣ କରୁଛନ୍ତି ସେ ମନସ୍କାମନା।
ଭଦ୍ରକ ଜିଲ୍ଲାର ଆରଡ଼ି ଆଖଣ୍ଡଳମଣି ପୀଠରେ ବି ଥିଲା ନାହିଁ ନଥିବା ଗହଳି। କାନ୍ଧରେ ଜଳଭାର ଧରି ଧାଡ଼ିରେ ଛିଡ଼ା ହୋଇଥିବା ଭକ୍ତଙ୍କର ହରହର ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ସେହିଭଳି ଢେଙ୍କାନାଳ ଜିଲ୍ଲା କପିଳାସ କ୍ଷେତ୍ରକୁ ବି ଭକ୍ତି ଆଉ ବିଶ୍ୱାସର ଜଳ ନେଇ ଆସିଥିବା ଭକ୍ତ ଚନ୍ଦ୍ରଶେଖରଙ୍କଠାରେ ଜଳାଭିଷେକ କରିଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର, ସମ୍ବଲପୁରର ବୁଢ଼ାରଜା, କୋରାପୁଟର ଗୁପ୍ତେଶ୍ୱର, ବଲାଙ୍ଗୀରର ହରିଶଙ୍କର ଓ ରାଉରକେଲାର ବେଦବ୍ୟାସ ଆଦି ପୀଠରେ ବି ମାନସିକ ଜଳ ଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ।
ଆଉ ବାବାଙ୍କ କତିରେ ଆମ ଦୁଃଖ ଅଛି, ଆଉ ଆମେ ଆସିନୁ 5-6 ବର୍ଷ ହେଲା। ଆମର ସବୁ ଦୁଃଖ ସୁଖର ବାବା ସା।
ଆମେ ଭଦ୍ରକରୁ ଆସୁଛୁ, ଏଇଠୁ 220 କିଲୋମିଟର ଦୂରରୁ। ଆମେ ଯେଉଁ ମାନସିକ ରଖିଛୁ ଏଇଟା ପୂରଣ ହେଇଛି ବୋଲିକି ଆମେ ସେଥିପାଇଁ କପିଳାସ ପୀଠ ବହୁତ ଦୂରକୁ ଆସୁଛୁ।
ଚଳିତ ସପ୍ତାହ ଗ୍ରହଣ ସପ୍ତାହ ହୋଇଥିବାରୁ ଶ୍ରାବଣର ପ୍ରଥମ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଅପେକ୍ଷାକୃତ କମ୍ ଭକ୍ତଙ୍କର ସମାଗମ ହୋଇଥିଲା। Bureau report, OTV.